ଦେଖନ୍ତୁ, ଯଜ୍ଞ ବର୍ତ୍ତମାନ ହେଉଛି, କେଉଁ କାରଣ ସକାଶୁ ଯଜ୍ଞ ହେଇଛି?
ଯେଉଁ ଚନ୍ଦ୍ରଗିରିରେ ଗୋଟେ ଆକସ୍ମିକ ଦୁର୍ଘଟଣା ହେଲା, ସେଇ ଦୁର୍ଘଟଣାରେ 8 ଜଣ ଏଇଠି କେକେ ସିଂ ଗ୍ରାମରେ ମରିଛନ୍ତି, ଆଉ ବାହାରୁ 2 ଜଣ ମରିଛନ୍ତି। ତାଙ୍କର ଆତ୍ମା ସଦ୍ଗତି ନିମନ୍ତେ ଆମ ହିନ୍ଦୁ ରୀତିନୀତି ନିୟମ ଅନୁସାରେ ତାଙ୍କ ଆତ୍ମା ସଦ୍ଗତି ନିମନ୍ତେ ଆଜି ଯଜ୍ଞ ହୋମ କରାହେଉଛି।
ଆଜ୍ଞା ଦେଖନ୍ତୁ, ଯେଉଁ 10 ଜଣଙ୍କର ମୃତ୍ୟୁ ହେଇଛି, ସରକାର ତରଫରୁ କିଛି କ୍ଷତିପୂର୍ଣ୍ଣ ପାଇଛନ୍ତି କି ଆଜି ପର୍ଯ୍ୟନ୍ତ?
ସରକାର ତରଫରୁ ଏଇଠି ସମସ୍ତେ ପାଇଛନ୍ତି। ଆଉ ଜଣଙ୍କର ହେଇନି, ଅନ୍ୟ ଗାଁରୁ ସେ ପାଇନି।
ପାଇପାରିନାହାନ୍ତି। ତ ବର୍ତ୍ତମାନ ଆପଣ ଯେଉଁ ପ୍ରାର୍ଥନା କରୁଛନ୍ତି, ଏ ପ୍ରାର୍ଥନା କରିବାର ଉଦ୍ଦେଶ୍ୟ କ'ଣ? ଏ ଯଜ୍ଞ କରିବାର ଉଦ୍ଦେଶ୍ୟଟା କ'ଣ?
ଆମ ହିନ୍ଦୁ ରୀତି ନିୟମ ଅନୁସାରେ ଆମେ ଆଉ ଯଜ୍ଞ ଟିକେ କଲେ ଏଇ ଗ୍ରାମର ମଙ୍ଗଳ ହେବ, ଆଉ ତାଙ୍କର ଆତ୍ମା ସଦ୍ଗତି ନିମନ୍ତେ ତାଙ୍କୁ ଆମେ ଫଟୋ ରଖିକି ତାଙ୍କୁ ଆମେ ଟିକେ ପୂଜା ଅର୍ପଣ କରୁଛୁ।
କେତେ ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଜାରି ରହିବ?
ଆଜି ତ ଶେଷ ଦିନ, 3 ଦିନ ଧରିକି ଏଇ ପୂଜା ଅର୍ଚ୍ଚନା କରାଯାଇଥିଲା। ପ୍ରଥମ ଦିନଟି ହେଉଛି ଆମର କଳସ ଯାତ୍ରା ଅନ୍ୟ ସ୍ଥାନରୁ ଆଣିକି ଗାଁରେ ନିଆ ହେଲା। ଆଉ ଆଜି ଦିନଟା ହେଉଛି ଶେଷ ଦିନଟା।
ତ କ'ଣ ହେଲା ଆଜି ଶେଷ ଦିନରେ, କ'ଣ କ'ଣ କରିଲେ?
ଆଜି ଶେଷ ଦିନ ପ୍ରଥମ ହେଉଛି ନା, ପ୍ରଥମ ସକାଳୁ ପୂଜା ଅର୍ଚ୍ଚନା କରାହେଲା, ଆଉ ହୋମ ଯଜ୍ଞ କରାହେଲା, ନଗର ପରିକ୍ରମା କରାହେଲା, ନଗର ପରିକ୍ରମାରେ ସଂକୀର୍ତ୍ତନ କରାହେଲା, ନାମ ଯଜ୍ଞ କରାହେଲା, ହନୁମାନ ଚାଳିଶା ଆଜି ହେଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ସନ୍ଧ୍ୟାରେ ଅନ୍ୟ କାର୍ଯ୍ୟକ୍ରମ ଅଛି।
ଏଇ ଯୋଉ
ସରକାର ତରଫରୁ ତ ମୁଁ ଯାହା ମାନେ ଦେଖିଛି ବା ଶୁଣିଛି, ରେଡ୍ କ୍ରସ୍ ତରଫରୁ ସରକାର ଦେଲେ।
କେତେ ଦେଲେ?
ତରଫରୁ 15,000।
ଜଣେ ଜଣେ ପରିବାର।
ଆଉ
ପଞ୍ଚାୟତ ଯେଉଁ ଦେଉଛନ୍ତି 3000।
3000।
ତ ଆପଣ ବର୍ତ୍ତମାନ ଆଉ କ'ଣ କ'ଣ ପାଇବା ପାଇଁ ଚାହୁଁଛନ୍ତି? ସରକାର କୋଉ କ'ଣ କ'ଣ ସେମାନଙ୍କର ଦେବା ପାଇଁ ସେମାନଙ୍କର ପ୍ରତିବଦ୍ଧ ଥିଲା, କିନ୍ତୁ ଏପର୍ଯ୍ୟନ୍ତ ପାଇନାହାନ୍ତି ବୋଲି କ'ଣ ଭାବୁଛନ୍ତି କି?
ଯେଉଁମାନେ ବର୍ତ୍ତମାନ ଆହତ, ପୁରା ଖରାପ ତାଙ୍କର ଅବସ୍ଥା ଅଛି, ସେଇମାନଙ୍କ ତରଫରୁ ମୁଁ ସରକାର ଅନୁରୋଧ କରୁଛି ଯେ ସେଇମାନେ ଯଦି ଆର୍ଥିକ ସହାୟକ ଦେଲେ ସେଇମାନେ ଭବିଷ୍ୟତରେ ଟିକେ ଆଉ ତାଙ୍କ ପରିବାର ଚଳିବେ ବା ସେ ବି ଚଳିବ। ସେଇମାନେ ବର୍ତ୍ତମାନ କାମ ଧନ୍ଦାରେ କିଛି ଆଉ ଇଏ କରିପାରୁନାହାନ୍ତି, ମାନେ ଆହତ ହେଇଛନ୍ତି। ଆଉ ଯେଉଁ ପାଇନି ଏବେ ମୃତ ବ୍ୟକ୍ତି, ସେ ଅନ୍ୟ ଗାଁରୁ ତଳୁ।